ଗାଇଜ୍, ଦେଖିପାରୁଥିବେ ଆମର ଦୌଡ଼ି ଦୌଡ଼ି ଦୌଡ଼ୁଛି, ଆମର ଫଡ଼ିଙ୍ଗ ଦୌଡ଼ୁଛି ଆଉ ଚଷମା ପିନ୍ଧିକି ପୁରା ରାତିର।
ଜାନୁ, ତମେ ଜାଳୁଛ ଜାଳୁଛ, ଏତେ କାଇଁ ଜାଳୁଛ?
ତ ହ୍ୟାଲୋ ଗାଇଜ୍, ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ମୁଁ ରାଜେଶ, ନ୍ୟୁ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଗାଇଜ୍, ଏବେ ମୁଁ ରାସ୍ତାରେ ଆଉ ଏବେ ସମୟ ହେଉଛି 6ଟା ବାଜିଲାନି, ହଁ 6ଟା। ତ ଦେଖିପାରୁଥିବେ ମୁଁ ଏବେ ଗଳି ରାସ୍ତାରେ ଆଉ ବୁଲୁଛି ଏମିତି। ଆଜି ଟିକେ ଥଣ୍ଡା ଦେଇଛି, ତ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁରା ରେଡ଼ି। ତ ଆଜିକା ଭିଡ଼ିଓ ପୁରା ଏଣ୍ଟରଟେନିଂ ଆଉ ବହୁତ ୟୁନିକ୍ ରହିଛି, ଯେହେତୁ ଆଜି ପାଗି ଷ୍ଟେଜ୍ ପରଫର୍ମାନ୍ସ କରିବ। ଯେହେତୁ ଆମର ଏଠି ମକର ପାଇଁ ମେଳା ବସିଛି, ତ ପାଗି ଡାନ୍ସ କରିବ ଷ୍ଟେଜ୍ରେ। ତ ତାର ଡାନ୍ସ ତ ଦେଖିଛନ୍ତି, ଏମିତି ଘରେ ଟିକେ ଟିକେ ଡାନ୍ସ କରେ। ତ ଆଜି ପୁରା ତାର ପ୍ରାକ୍ଟିସ୍ ଆଉ ତାର ଷ୍ଟେଜ୍ ପ୍ରୋଗ୍ରାମ୍ ମୁଁ ପୁରା ଦେଖେଇବି ଆପଣମାନଙ୍କୁ। ତ ଦେଖିପାରୁଥିବେ ପୁରା ସବୁଆଡ଼େ ଅନ୍ଧାର, ଯେହେତୁ 3:30 ବେଳୁ ଲାଇନ୍ ଯାଇଛି, ଏପର୍ଯ୍ୟନ୍ତ ଆସିନି ଲାଇନ୍। ଆଉ ପାଗି ଶୋଇଛି, ଦେଖିପାରୁଥିବେ ପାଗି ଶୋଇଛି, ପୁରା ଘର ନିନ୍ଦରେ ଶୋଇଛି। ତ ଏଇ ଛୋଟା ଡନ୍ ଷ୍ଟେଜ୍ ଉପରେ ଡାନ୍ସ କରିବ, ଏଠି ସେଠି ଟିକେ ଡାନ୍ସ କରୁଥାଏ। ଆଉ ଦେଖିପାରୁଥିବେ ଲାଇନ୍ ବି ଆସିଯାଇଛି। ତ ପାଗି ଆଜି ଡାନ୍ସ କରିବ, ପୁରା ଫୁଲ୍ ଭିଡ଼ିଓ ମୁଁ ଦେଖେଇବି ଆପଣମାନଙ୍କୁ। ତ ଭିଡ଼ିଓରେ ପୁରା ବନି ରୁହନ୍ତୁ, ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓରେ। ପାଗୁ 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 ଗୋଟେ ପାଗି ପାଗି, ତୁମେ ଆଜି ଇଏ ନାଚିବ ଜାଣ ତ? ନାଚିବ ଜାଣ ତ? ହଁ। ତ ଥାଉ, ସେ ଶୋଇଥାଉ, ସେ ଉଠିଲେ ତାର ଡାନ୍ସ ପ୍ରାକ୍ଟିସ୍ ହେବ। ତାପରେ ଠିକ୍ ରାତି 8ଟା 8:30 ବେଳେ ଆମେ ଯିବୁ ଯେଉଁଠି ଡାନ୍ସ ପ୍ରୋଗ୍ରାମ୍ ହେବ। ତ ଷ୍ଟେଜ୍ ଉପରେ ଆଜି ପାଗି ନାଚିବ। ତ ଗାଇଜ୍, ଏବେ ତ ପାଗି ଶୋଇଛି ଆଉ ମୁଁ ଏବେ ସ୍ପିକର ସେଟିଂ କରୁଛି। ତ ଯେମିତି ମୁଁ ଗୀତ ବଜେଇବି, ସେ ଜାଣିଛି ମୁଁ, ସେ ଉଠିବ ନିହାତି। ତ ତାପରେ ଦେଖିବା ତାର ଡାନ୍ସ ପ୍ରାକ୍ଟିସ୍। ତ ଏବେ ମୁଁ ସ୍ପିକର ଟିକେ ଚେକ୍ କରିବି, ତାପରେ ବଜେଇବା ଟିକେ। ତ ଏବେ ମୁଁ ବ୍ଲୁଟୁଥ୍ ମୋଡ଼୍ କରିଦେଇଛି, ତ ମୋ ମୋବାଇଲରେ ମୁଁ ବଜେଇବି। ତ ଗାଇଜ୍, ପାଗି ଏବେ ନାଚିବ। ନାଚିବୁ? ହଁ, କିସ ନାଚିବୁ? କେ ଗୀତରେ ନାଚିବୁ? କହ।
ପରଦେଶିଆ।
ପରଦେଶିଆ, ହଁ ପରଦେଶିଆ। ହଉ, ମୁଁ ଗୀତ ବଜଉଛି, ତୁ ନାଚ ନେ। ତ ଗାଇଜ୍, ସମୟ ପାଖେ ଆସିଲାନି ମେଳା ଯିବାର। ତ ଏବେ ସବୁ ଖିଆଦିଆ ସବୁ ଚଲେଇଛନ୍ତି ଘରେ। ତ ଚାଲନ୍ତୁ ମୁଁ ଦେଖେଇବି କ'ଣ ସବୁ ଖାଉଛନ୍ତି।
ଜାନୁ, ତମେ ଚମକୁଛ। ତ ଗାଇସ୍, ବର୍ତ୍ତମାନ ଦେଖିବେ ମୁଁ ଖାଇସାରିଛି।
ଭାଇ ଭାଇ, ଟିକେ ନାଚ ଗଲାକୁ ନା କିଛି କରି
ହଁ।
ହାଇ ଗାଇସ୍, ଆଜି ଏମନି ଗୋଟାରେ ଖାଇସାରିଛି।
ଏଇ ମାରୁ ଖାଇଲା ଗୋଟେ, ମାରୁ ଖାଇଲା ଗୋଟେ।
ଜାନୁ, ତମେ ଚମକୁଛ ଚମକୁଛ, ଏତେ କାଇଁ ଚମକୁଛ? କେବେ ଚାହୁଁଛ କେବେ ଚାହିଁକି କେବେ ମୁହଁ ମୋଡ଼ି ଦଉଛ? ଜାନୁ, ତମେ ଜାଳୁଛ ଜାଳୁଛ, ଏତେ କାଇଁ ଜାଳୁଛ?
ଓହୋ। ତ ଗାଇଜ୍, ସମସ୍ତେ ଖାଇକି ବାହାରି ସାରିଲେନି ଆଉ ବର୍ତ୍ତମାନ ଦେଖିପାରୁଥିବେ ମୁଁ ଖାଉଛି। ତ ଗାଇଜ୍, ନୋଟିସ୍ କରିପାରୁଥିବେ ମୋ ଆଖିକି ପୁରା ଏତେ ଜୋର ଥଣ୍ଡା ଲାଗିଛି ଯାହାକି ପୁରା ଲାଲ। ତ ଯାହା ବି ହଉ, ଫଟାଫଟ ଖାଇଦେଉଛି, ତାପରେ ଯିବା। ତ ଗାଇଜ୍, ଫାଇନାଲି ମୁଁ ଖାଇ ପିଇକି ରେଡ଼ି। ଆଉ ଘରେ ସମସ୍ତେ ଥିଲେ, ସମସ୍ତେ ପଳେଇ ଯାଇଛନ୍ତି, ଖାଲି ମାଆଙ୍କ ଛଡ଼ା। ଯେହେତୁ ମା କାଲି ଯାଇଥିଲେ ଦେଖିବା ପାଇଁ, ତ ମା ଯିବେନି ଆଜି, କାହିଁକିନା ମାଆଙ୍କର ବି ଟିକେ ଦେହ ଖରାପ ଅଛି। ଆଉ ମୁଁ ବି ବେଶୀ ସମୟ ଯାଏ ରହିବିନି, ମୁଁ ବି ପଳେଇ ଆସିବି, ଯେହେତୁ ମୋତେ ଥଣ୍ଡା ବି ଲାଗିଛି। ଆଉ ସମସ୍ତେ ପଳେଇ ସାରିଲେ, ତ ସମସ୍ତେ ପଳେଇଛନ୍ତି, ଯେହେତୁ ମୋ ଖାଇବାରେ ଟିକେ ଲେଟ୍ ହେଲା, ତ ସେମାନେ ଖାଇ ପିଇକି ସବୁ ରେଡ଼ି ବାହାରିକି ପଳେଇଛନ୍ତି। ଦେଖିପାରୁଥିବେ ମୋ ପଛପଟେ ଦେଖାଯାଉଛି ଯେଉଁ ମେଳା ବସିଛି। ତ ଚାଲନ୍ତୁ, ସେଠି ପହଞ୍ଚିଲା ପରେ ମୁଁ ବ୍ଲଗ୍କୁ କଣ୍ଟିନ୍ୟୁ କରି ଆଉ ଦେଖେଇବି ଆପଣମାନଙ୍କୁ।
ତ ଗାଇଜ୍, ଫାଇନାଲି ଆମେ ଘରକୁ ଯାଉଛୁ, ଯେହେତୁ 11ଟା ବାଜିଲାନି। ତ ଆମେ ମେଳା ଫେଳା ଦେଖିକି ଏବେ ଚାଲିଛୁ। ଆଉ ସାମ୍ନାରେ ସବୁ ଚାଲିଛନ୍ତି, ଦିଦି, ପାଗି, ସମୀର ସମସ୍ତେ ସବୁ ଚାଲିଛନ୍ତି। ତ ଏବେ ଯେହେତୁ ରାତି ବହୁତ ହେଲାନି, ତ ଏବେ ଘରକୁ ଯିବା, ଶୋଇବା ଚୁପଚାପ। ଥଣ୍ଡା ବି ପ୍ରବଳ ପକେଇଲାନି। ତ ଯେଉଁମାନେ ଗାଇସ୍ ନୂଆ ଦେଖୁଛନ୍ତି ମୋ ଭିଡ଼ିଓ, ଲାଇକ୍ ସେୟାର କରିବା ଜମାରୁ ଭୁଲିବେନି। ଆଉ ଚ୍ୟାନେଲରେ ଯେଉଁମାନେ ନୂଆ ଆସୁଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ତ ଗାଇଜ୍, ଆଜିକା ପାଇଁ ରହୁଛି। ପୁଣି ମୁଁ ଆପଣମାନଙ୍କ ପାଇଁ ନୂଆ ବ୍ଲଗ୍ ନେଇକି ଆସିବି। ତ take care, bye bye, good night, see you tomorrow.